ଆଜିର ଆଧୁନିକ ଯୁଗରେ ଲୋକମାନେ ବିଭିନ୍ନ ବଡ଼ ବଡ଼ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ କେକ୍ କାଟି, ବେଲୁନ ଫୁଟାଇ, ନାଚ ଗୀତରେ ମୌଜ ମସ୍ତି କରି ନିଜର ଜନ୍ମଦିନ ପାଳନ କରିଥାନ୍ତି। କିନ୍ତୁ ଅଭିନବ ଉପାୟରେ ପାଳିଛନ୍ତି ଜଣେ ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି। ଜନ୍ମଦିନରେ ଦୀପ ଲିଭେଇବା ଆଜିକାଲିକା ଫ୍ୟାସନ୍ ହୋଇଯାଉଥିବା ବେଳେ ନିଜ ଗୁରୁଙ୍କ ପାଖେ ଦୀପ ପ୍ରଜ୍ୱଳନ ପୂର୍ବକ ପାଳିଛନ୍ତି ସମାଜସେବୀ। ଆଜି 25/5/2022 ରିଖ ବୁଧବାର ଦିନ ସକାଳ 6 ଘଣ୍ଟା ସମୟରେ ଜନ୍ମଦିନ ପାଳନ କରୁଛନ୍ତି, ତାହା ଆପଣମାନେ ମଧ୍ୟ ଶୁଣି ଖୁସି ହେବେ। କର୍ଲାମୁଣ୍ଡା ବ୍ଲକ ବରପଦ ଗ୍ରାମ ପଞ୍ଚାୟତ ସ୍ଥିତ ଖଲିଆପାଲି ଗାଁରେ ଝାଟିମାଟି ଘରେ ରହୁଥିବା ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି ସରୋଜ ସାହୁ ଆଜି ତାଙ୍କର 26ତମ ଜନ୍ମଦିନ ଅବସରରେ ବୃଦ୍ଧ ବାପା ମାଆଙ୍କୁ ତଥା ନିଜ ହାତରେ 40 ଜଣ ଲୋକଙ୍କୁ ଗୋଟିଏ ଗୋଟିଏ କମ୍ବଳ ଦେଇ ସେମାନଙ୍କ ମନରେ ହସ ଫୁଟାଇ। ପ୍ରଥମେ ବୈରାଗ ନନ୍ଦ ମହାରାଜଜୀଙ୍କ ଫଟୋରେ ଦୀପ ପ୍ରଜ୍ୱଳନ କରିବା ପରେ ପ୍ରଥମେ ନିଜର ବାପା ମା ପୂଜା କରୁଥିବା ବେଳେ ଠିକ୍ ସେହି ସମୟରେ ବାଟରେ ଯାଉଥିବା ଜଣେ ଅନ୍ଧଙ୍କୁ ଦେଖିଥିଲେ। ବାପା ମା ସହ ସେହି ଅନ୍ଧଙ୍କୁ ଭଗବାନଙ୍କ ରୂପ ଦେଇ ତାଙ୍କର ପୂଜା କରି ଆଶୀର୍ବାଦ ନେଇଥିଲେ। ଏହି ଜନ୍ମଦିନରେ କର୍ଲାମୁଣ୍ଡା ଅଞ୍ଚଳର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁରେଶ ଚୌଧୁରୀ ଓ ସମାଜସେବୀ ମନୋଜ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏକ୍ସ ଆର୍ମି ଭିକାରୀ ଚରଣ ସାହୁ ସମେତ ଅର୍ଗସ ଟିଭିର ନର୍ଲା ସବ୍ ଡିଭିଜନ ପ୍ରତିନିଧି ଶୁଭ କୁମାର ଅଗ୍ରୱାଲ, କବିତା ପାଣିଗ୍ରାହୀ ଓ ବରପଦର ନାୟକ ସରପଞ୍ଚ ମିଥିଲା ସାହୁ ଥିଲେ ତଥା ଆଖପାଖର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ 5 ନମ୍ବର ୱାର୍ଡ଼ ଗ୍ରାମବାସୀମାନେ ଉପସ୍ଥିତ ରହି ସୁନ୍ଦର ଓ ସୁରୁଖୁରୁରେ ପାଳନ କରିଥିଲେ।
ସରୋଜ ସାହୁ ରାମକୃଷ୍ଣ ଆଶ୍ରମର ଶିଷ୍ୟ ବୋଲି ସମସ୍ତେ ଜାଣସନ୍। ଆଜି ଆଶ୍ରମ ଲାଗି ସମାଜସେବୀ ହିସାବରେ ସରୋଜ ସାହୁକେ ପରିଚିତ ହୋଇସାରିছে।
ଆଜି ଯେଉଁ ଆପଣଙ୍କର 26ତମ ଜନ୍ମୋତ୍ସବ ପାଳନ କଲେ, ଯାହା ଆମେ ଦେଖିବାକୁ ପାଇଲୁ ଗୋଟେ ନିଆରା ଭାବରେ, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଯେଉଁ ଜନ୍ମଦିନ କଥା ଆପଣମାନେ କରିଛନ୍, ଆପଣଙ୍କୁ ଧନ୍ୟବାଦ ଦେବି, ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଦେବି, ଯାହାଫଳରେ ଆଜି ମୁଇଁ ଗଣମାଧ୍ୟମରେ ବି ଆପଣମାନଙ୍କ ମଧ୍ୟରେ ମୁଇଁ ଶିଖିଛେ, ଯାହାକି ଏ ଜିନିଷଟା ଆକ୍ଚୁଆଲି ଆଜି ଯେନ୍ ଆମେ ଜନ୍ମଦିନଟା ପାଲୁଛେ, ମା ବାପା ଆମକେ, ଆପଣ ଗୋଟେ ଜିନିଷ ଚିନ୍ତା କରନ୍ତୁ, ମା ବାପା ଆମକେ ଛୋଟ ଦିନରୁ ଆମକେ ପାଲି ଆସିଛନ୍, 10 ମାସ 10 ଦିନ ଗର୍ଭରେ ଧରିକି ଆପଣ ଜନ୍ମ କରିକିନା କପଡ଼ା ସବୁ ଆମକେ ଦେଉଛନ୍। କିନ୍ତୁ ଆଗାମୀ ଆଜି ଦିନରେ ଆମେ କାଣା କରୁଛ ସେ ମା ବାପା ଲାଗି? କିଛି ନାଇଁ କରି। ତ ଆମେ ଜନ୍ମଦିନ ଆସିଲେ ଯେନ୍ ମା ବାପା ଆମକେ ଜନ୍ମ କରିଛନ୍, ତାଙ୍କୁ ଆମେ ସର୍ବପ୍ରଥମେ ପୂଜା କରବାର କଥା, କିଛି ତାଙ୍କୁ ବସ୍ତ୍ର ଦେଇକରି ଆମେ ତାଙ୍କୁ ମାନେ ସେବା କରବାର କଥା। ଏଇ ଯୁଗରେ କାଣା ହଉଛି ଦେଖୁନ୍, ଲୋକମାନେ ଆସିକି କେକ୍ କାଟୁଛନ୍, କେକ୍ କାଟିବା ପରେ ମଦ ମାଂସ କରୁଛନ୍, ଖାଉଛନ୍, କିଛି ମାନେ କିଛି ସେନେ କିଛି ଭଲ ମିଲୁଛେ ନା କାଣା? ଆମର ଏଇଟା ଖାଲି ଛନେ କଲେ ଏନ୍ଜୟ ଆମେ କରୁଛନ୍। ତ ଏଇ କେକ୍ କାଟବା ବଦଲେ 500 ଟଙ୍କାରେ ମୁଇଁ କହିବି, ସୋସିଆଲ ୱାର୍କର ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ 500 ଟଙ୍କାରେ ଆମେ କେକ୍ କାଟବା ବଦା କିଛି 500 ଟଙ୍କା କିଛି ଗରିବ ଲୋକେ ଖାଇବାର ଲାଗି ଦଉଁ, ଯେନ୍ମାନେ ରାସ୍ତାରେ ଭିକାରୀ ବୁଲୁଛନ୍। କିଛି ଆମର ଲାଗି କିଛି ମୂଲ୍ୟ ଯଦି ଗରିବ ମାନକେ ନାଇଁ ଦେଇ ପାରିଲା, ସେ 500 ଟଙ୍କାରେ ମା ବାପାକେ ପୂଜା କରୁନ୍ ଆସିକରି କିଛି ନଡ଼ିଆ ଧୂପ କରି କରି। ଏତ୍କି ମୁଇଁ ଖାଲି କହିବି ଆଉ ହଁ।
ଆଜି କ'ଣ ଉତ୍ସାହିତ କ'ଣ ଅଛନ୍ତି, କ'ଣ କହିବେ?
ସାର୍ ଦେଖୁନ୍, ମୁଇଁ ବି ଗୋଟେ ଗରିବ ଛୁଆ, ମୁଇଁ ଗୋଟେ ବି ଏ ଗରିବ ମାନଙ୍କର ଲାଗି ଏକା ମୁଇଁ ଏତ୍କି ଦୂର ଆସିଛେ। ଆଉ ଦୁଃଖରେ ସୁଖରେ ସବୁବେଳେ ମୋତେ ଏମାନେ ଏକା ସାହା ହେଇଛନ୍। ଆଉ ଏବେ ମଧ୍ୟ ସମସ୍ତେ ଏଇ ଯେନ୍ ଆଜି ଖଲିଆପାଲିରେ ଆପଣ ଦେଖୁଛନ୍, ଏଡ଼େ ବଡ଼ ଆୟୋଜନ, ଏତେ ଲୋକମାନେ ବି ଭିଡ଼ ଅଛନ୍, ଏତେ ଧାନ କରାଗଲା। ଆମେ ଆକ୍ଚୁଆଲି ମୁଇଁ ବହୁତ ଖୁସି ଯେ ମୁଇଁ ଗୋଟେ ଆଶ୍ରମରୁ ଆସିକରି ଆଜି କିଛି ନାଇଁ ଜାଣିଲା ଛୁଆଟେ ଆସିକରି ମୁଇଁ ଆଜି ଏନେ ସମାଜ କିଛି ଡୋନେଟ୍ କରିପାରୁଛେ ଗରିବ ଛୁଆ କରି। ଆଉ ଗୋଟେ କହିବି, ଏଇ ଯେନ୍ ଆଜି ଯେନ୍ ଆୟୋଜନ ହେଇଛେ, ଏଇ 5 ନମ୍ବର ୱାର୍ଡ଼କେ ଗଠନ ନେଇକରି ଆୟୋଜନ ହେଇଛେ, ଯାହାକି 5 ନମ୍ବର ୱାର୍ଡ଼ ଲୋକ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ ମୋତେ। ଓ ଆଜି ଗୋଟେ ଦିନ ବୋଲି ଆମେ ନାଇଁ କହିବାର୍, କରୋନା ଟାଇମ୍ରେ ଆମେ ବତିକୋପାରେ ମଧ୍ୟ 100 ପରିବାରକେ ଆମେ ରାସନ ସାମାନ ବାଣ୍ଟିଥିଲୁ। ଗତ ବର୍ଷ ବି କମଲ ଆମେ ବାଣ୍ଟିଥିଲୁ 3 ନମ୍ବର ୱାର୍ଡ଼ରେ। ତ ଆମେ ବର୍ଷକେ ସବୁ ବର୍ଷରେ ମୁଇଁ ଖୁସି ଅଛେ ଯେ ମୁଁ ଗୋଟେ ଭାଗ୍ୟବାନ ପିଲା ଯେ ଆପଣମାନଙ୍କର ସହଯୋଗରେ, ସମସ୍ତଙ୍କ ଆଶୀର୍ବାଦରେ ଯେ ମୁଇଁ ପ୍ରତ୍ୟେକ ବର୍ଷ ଗୋଟେ ୱାର୍ଡ଼ରେ ମୁଇଁ ଏନ୍ତା।
ମୁଇଁ ସୁରେଶ ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟ, କର୍ଲାମୁଣ୍ଡା ଖଜୁନ। ସରୋଜ ସାହୁ ଆମ ସମାଜସେବୀ, ସେ ଭାଇର ଜନ୍ମ ଦିବସ ଥିଲା। ମୁଇଁ କାର୍ଯ୍ୟକ୍ରମରେ ଆଜି ଯୋଗଦାନ ଦେଇ ନିଜକେ ବହୁତ ଖୁସି ଲାଗୁଛି। ଏଟା ନିଆରା ପ୍ରକାର କାର୍ଯ୍ୟକ୍ରମ। ବିଭିନ୍ନ ଲୋକ କରସନ୍ ଜନ୍ମଦିନ ପାଳନ, ସେନେ ଖାଲି ମଜା ମଜଲିସ କରସନ୍, ସେନେ କିଛି ନାଇଁ ଥାଏ, ଶିଖବାର କିଛି ନାଇଁ ଥାଏ କି କିଛି ଆଦର୍ଶ କି କିଛି ନାଇଁ ଥାଏ। କିନ୍ତୁ ଏଇଟା କିନ୍ତୁ ଭିନ୍ନ ପ୍ରକାର। ଇ ଦିବସରେ ସେ ମାତା ପିତା ଭକ୍ତି ଠାରୁ ଗରିବ ମାନଙ୍କର ବି ସେ ସେବା କରିଛନ୍, ବସ୍ତ୍ର ଦାନ ବି କରିଛନ୍।
ଇ ପ୍ରକାର ଜିନିଷକେ ମୁଇଁ ବହୁତ ଖୁସି ଲାଗୁଛି। ଆରୁ ତାଙ୍କର ଜୀବନ ସୁଖମୟ ହେଉ, ସେ ଆଗକେ ବି ଭଲ ଭଲ କାମ କରୁନ୍, ଇ ପ୍ରକାର ପ୍ରାର୍ଥନା ମୁଇଁ ଭଗବାନ ଆଡ଼େ କରୁଛି। ଖୁସି ହେବେ ଏକା, ଏଇଟା ନୂଆ ଶିଖିବାର ଜିନିଷ। ଆରୁ ଇନେ ତ ମୁଇଁ ବ୍ୟକ୍ତିଗତ ଭାବେ ମୁଇଁ ବହୁତ ଜିନିଷ ଶିଖି ପାରିଛେ, ଆଉ ଏଇଟା ଗୋଟେ ଭଲ ଜିନିଷ।
କର୍ଲାମୁଣ୍ଡା ବ୍ଲକରୁ ଶଶିଭୂଷଣ ଜାନିଙ୍କ ରିପୋର୍ଟ, AKN news.